କୋରାପୁଟ ଜିଲ୍ଲା ଜୟପୁର ଓଏସ୍ଆରଟିସି କାର୍ଯ୍ୟାଳୟଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଜୟପୁର ଡିଟିଏମ୍ ଶ୍ରୀନିବାସ ପାଣିଗ୍ରାହୀ ମୁଖ୍ୟ ଅତିଥି ଥିବାବେଳେ ଫୋରମ୍ୟାନ୍ ନିତ୍ୟାନନ୍ଦ ପାତ୍ର, ଆକାଉଣ୍ଟାଣ୍ଟ ପି.କେ. ଦାସ, ରବିନାରାୟଣ ନନ୍ଦ, ସେକ୍ରେଟାରୀ ଭଗବାନ ପଣ୍ଡା ଏବଂ ଅନ୍ୟାନ୍ୟ ଡ୍ରାଇଭର, କଣ୍ଡକ୍ଟର, ଗ୍ୟାରେଜ ଷ୍ଟାଫ୍ ଉପସ୍ଥିତ ରହି ଅବସରପ୍ରାପ୍ତ ପ୍ରଦୀପ କୁମାର ପଟ୍ଟନାୟକ, ରାଧା ମହାନ୍ତି, ଭାନୁ ଶତପଥୀ, ପ୍ରମୋଦ କୁମାର ଶତପଥୀଙ୍କୁ ଉପଢୌକନ ଦେଇ ଅବସରକାଳୀନ ସମ୍ବର୍ଦ୍ଧନା ଦେଇଥିଲେ। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।